ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ମଞ୍ଜା ବରା। ମଞ୍ଜା ବରା ବନେଇବା ପାଇଁ ମୁଁ 250 ଗ୍ରାମର ଗୋଟେ ମଞ୍ଜା ନେଇଛି। ତାକୁ ପୁରା ପତଳା ପତଳା କରିକି ଛୋଟ ଛୋଟ ଖଣ୍ଡ କରିଦେଇଛି। ସେଥିରେ ଦୁଇଟି ପିଆଜ ନେଇଛି, ତାକୁ ପତଳା ପତଳା କରି କାଟି ଦେଇଛି। ଅଦା ରସୁଣର ପେଷ୍ଟ ନେଇଛି, କଞ୍ଚା ଲଙ୍କା 6ଟି ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ବେସନ ମୁଁ ଗୋଟେ ଗିନା ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର ଦେଇଦେଇଛି। ପ୍ରେସରରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପ୍ରଥମେ ଆମେ ମଞ୍ଜାକୁ ସିଝେଇ ଦେବା। ଏବେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ଆମେ ସେଥିରେ ରଖିଥିବା ମଞ୍ଜାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଲିଡ୍କୁ କ୍ଲୋଜ୍ କରିଦେଇଛି ଆଉ ତାକୁ ହାଇ ଫ୍ଲେମ୍ରେ 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ଦେବି। ଏବେ ଦେଖନ୍ତୁ, 3ଟି ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍, ଦେଖନ୍ତୁ, ପାଖରୁ ମୁଁ ପ୍ରେସରକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମଞ୍ଜା ଆମର ସିଝି ଯାଇଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ମଞ୍ଜାକୁ ଥଣ୍ଡା କରିକି ମୁଁ ଗୋଟେ କଂସାକୁ ବାହାର କରିଦେଇଛି। ତାକୁ ଟିକେ ହାତରେ ମ୍ୟାସ୍ କରିଦେଇଛି। ତାକୁ ମ୍ୟାସ୍ କରିଦେବେ ଆପଣ, ହେଲେ ମଞ୍ଜା ଟିକେ ସଫ୍ଟ ହେଇଯିବ ଆଉ ବରାଟା ବି ବହୁତ ଭଲ ହେବ। ଦେଖନ୍ତୁ, ମୁଁ ମ୍ୟାସ୍ କରିଦେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ, ସେଥିରେ ଗୋଟେ ଚାମଚ ସୁଜି ଦେଉଛି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି, ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ସବୁକୁ ହାତରେ ଭଲ ଭାବେ ଚକଟି ଦେବା। ମଞ୍ଜା ସହିତ ପିଆଜକୁ ଭଲ ଭାବେ ମିଶାଇ ଦେବେ, ସୁଜିକୁ ବି ଭଲ ଭାବେ ମିଶାଇ ଦେବେ। ଏମିତି ହାତରେ ଥରେ ଚକଟିବେ, ତାପରେ ବେସନ ଦେବେ। ବିଶ୍ୱାସ କରନ୍ତୁ, ଏ ବରାଟି ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମଞ୍ଜାକୁ ସିଝେଇଲା ବେଳେ ମୁଁ ଲୁଣ ହଳଦୀ ଦେଇଛି, ସେଥିପାଇଁ ମୁଁ ଆଉ ୟୁଜ୍ କରୁନି। ଏବେ ଆମେ ସେଥିରେ ଅଳ୍ପ କରି କରିକି ବେସନ ଦେବା। ଆଉ ଟିକେ ବେସନ ଦେଇଦେବା। ଦେଖନ୍ତୁ, ମିକ୍ସଚର ଆମର ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ମିକ୍ସଚର ହେଇଛି। ଦେଖନ୍ତୁ, ଏବେ ଏକୁ ବାଇଣ୍ଡିଂ କଲେ ବାଇଣ୍ଡିଂ ହେଇଯାଉଛି। ଦେଖନ୍ତୁ, ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ଦେଇଛି। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ତାୱାରେ ସେଲୋ ଫ୍ରାଏ କରିବି। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ କିଛି ତେଲ ଦେଇଦେଉଛି। ମୁଁ 2 ଚାମଚ ତେଲ ଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ମିକ୍ସଚରକୁ ଗୋଟେ ବରା ସେପ୍ ଦେଇଦେଉଛି ଆଉ ତେଲ ଉପରେ ଥୋଇ ଦେଉଛି। ଏବେ ଆମେ ବରା ଉପରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଚାରିଆଡ଼େ ବୁଲେଇ ବୁଲେଇ ଦେବେ। ଏବେ ତାକୁ ହାଲକା ହାତରେ ଓଲଟେଇବେ। ଦେଖନ୍ତୁ, ଦେଖନ୍ତୁ, ବରା ଆମର ଦୁଇ ସାଇଡ଼୍ ପୁରା ଭଲସେ ହେଇଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଲାଲ ହେଇଯାଇଛି।
ଦେଖନ୍ତୁ, ବହୁତ ଭଲସେ ହେଇଗଲାଣି ବରା। ଏ ଷ୍ଟେଜ୍ରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ମଞ୍ଜା ବରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି ହାତରେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ ଆଉ ମଞ୍ଜା ବରା ପ୍ରସ୍ତୁତ କରି ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ଜୟ ଜଗନ୍ନାଥ।